ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏଇଠୁ। ତ ସକାଳୁ ସକାଳୁ ଆଗ ଯେଉଁ କାମଟା କରିବା କଥା ସେଇଟା କରାଯାଏ, ତାପରେ ଆମେ ଅଲଗା କାମ କରିଥାଉ, ଯେମିତିକି ଖରା ଦେବା, ଲୁଗାପଟା ଶୁଖା, କେଉଁଠି କିଛି ଜିନିଷ ଖରା ଦେବାର ଥିବ, ସେଗୁଡ଼ାକ ଦେବାର ଅଛି, ଆଗ ଦେଇଦେବା ଠିକ୍, କାହିଁକିନା ଖରା ପଳେଇଯାଏ ନହେଲେ। ଏବେ ତ ଥଣ୍ଡା ଦିନ, ଶୀଘ୍ର ଶୀଘ୍ର ଥଣ୍ଡା ଆସିଯାଉଛି ଆଉ ଏବେ ପବନ ବି ହେଉଛି, 2-3 ଦିନ ହେବ ବହୁତ ପବନ ହେଉଛି। ତ ଚାଲନ୍ତୁ, ଆଜିର ଦିନଟି କିପରି ଥିଲା। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଠି ଅଁଳାର ମୁଁ ଯେଉଁ କହୁଥିଲି ବର୍ଷକ ଯାକ କରିକି ରଖେ, ତ ସେଇଟା ମୁଁ କରିଦେଉଛି। ଜାରଟାକୁ ଟିକେ ଖରାରେ ଥୋଇଦେବି, ତାପରେ ରୋଷେଇ ହେଉଛି ସକାଳର। ଏଇଠି ଦେଖି ନିଅନ୍ତୁ। ତାପରେ ଅଁଳାଟାକୁ ମୁଁ ଦେଇଦେଲି ଖରାରେ। ଲୁଗାପଟା ଯାହା ଥାଏ, ଅଧା ଶୁଖି ନଥାଏ, ସେଗୁଡ଼ାକ ଖରାରେ ସବୁ ସକାଳୁ ସକାଳୁ ଦିଆହେଇଯାଏ। ତାପରେ ଘରର କାମ ଚାଲେ। ତ ଚାଲିଲି ରୋଷେଇ ଘରକୁ। ରୋଷେଇ ଘରେ ଆଜି ସକାଳୁ ସକାଳୁ ଟିଫିନ୍ କୁଟୁ ନେଇକି ପାଳଙ୍ଗର ରୁଟି, ଯେଉଁଟାକି ପାଳଙ୍ଗରେ ଗ୍ରେଭିଟାକୁ ଆମର ବାଟିକି ଅଟାରେ ତାକୁ ରୁଟି କରାହେଲା, ପରଟା ନାହିଁ। ସେ ପୁରା ଏବେ ହେଲ୍ଦି। 1 ତାରିଖରୁ ଟିକେ ଟିକେ ଆଇଁଷ ହେଲେ ଖାଉଥିଲା, ଏବେ ଟୋଟାଲ୍ ଆଇଁଷ ବନ୍ଦ। ପୁଣି 1 ତାରିଖରୁ ସେ ବାବା ହେଇଗଲାଣି। ଯେମିତିକି ସାଲାଡ଼ ହେଲା, ଇଏ ହେଲା, ଏଇଟା ଦେଖନ୍ତୁ ତ ଖାଦ୍ୟ, ଏମିତି ସବୁ ଖାଦ୍ୟ ଖାଉଛି। ଖାଇକି ଗଲା, ପ୍ଲସ୍ ପନିର ଆଉ ଆମର ପାଳଙ୍ଗ ରୁଟି ତାକୁ ଟିକେ ଖାଇଲା ଆଉ ଟିକେ ଟିଫିନରେ ନେଇକି ଗଲା। ସେଇଟା ରୁଟି କରାହେବ, ପୁଣି ଅଲିଭ୍ ତେଲ ପଡ଼ିବ ଆଉ ପନିରରେ ଅଲିଭ୍ ତେଲ ପଡ଼ିକି ଟିକେ ଅଳ୍ପ ଅଳ୍ପ ତେଲ ପକେଇକି ତାକୁ କଷା କରିଦେଲି। ସେ ନେଇକି ଟିଫିନ୍ ଗଲା। ସେ ଗଲା ପରେ ଯାଇକି ନିତ୍ୟକର୍ମ ଆରମ୍ଭ ହେଲା। ବାବୁନାର ଖାଦ୍ୟ, ବାବୁନା ଥିଲା ଆଉ ବାହାରିବ ସଞ୍ଜ ବେଳକୁ। ସିଏ ସଞ୍ଜ ବେଳରେ 6ଟା ବେଳକୁ ସେ ପଳେଇବ କହୁଛି ହଷ୍ଟେଲ। ତ ହଷ୍ଟେଲ ତ ଖୋଲିଗଲା, ତାର ଲଗେଜ୍ ଗୁଡ଼ା ସବୁ ରେଡ଼ି ହେଇଗଲା। ଆଉ ଏଇଟା କୁଟୁକୁ ମୁଁ ଦେଇଦେଉଛି ଖାଇବା ପାଇଁ। ତାପରେ ଆରମ୍ଭ ହେଇଯିବ ମଟର, କାହିଁକିନା ବାବୁନାକୁ କହିଲା କୁଟୁ ଖାଇବ ପନିର, ମୁଁ ଖାଇବି ମଟର। ତ ମଟର ତରକାରୀ, ଆମର ଗ୍ରୀନ୍ ମଟର ଯେଉଁଟା ଆସୁଛି, ତାକୁ ଛଡ଼େଇକି ତରକାରୀ ଆଉ ପ୍ଲସ୍ ତା ସାଙ୍ଗରେ ପାଳଙ୍ଗ ପରଟା ସିଏ ଖାଇଲା, ତା ବାପା ଖାଇଲେ। ତାପରେ ଖରାବେଳର ରୋଷେଇ ଥିଲା ଆମର ଏମିତି କିଛି କୋଳଥ ଡାଲି। ମୁଁ କହିଲି ଖରାବେଳେ ତ ଏମାନେ ଛୁଆମାନେ ଖାଇବେନି, କୋଳଥ ଡାଲି ଆଉ ତା ସାଙ୍ଗକୁ ଆଳୁ ଭର୍ତ୍ତା, କି ଟେଷ୍ଟି, ତା ସାଙ୍ଗକୁ ସାଲାଡ଼, ଏତିକି ହେଇଥିଲା। ତାପରେ ସଞ୍ଜ ବେଳକୁ ବାହାରିଲା। ଆଜିର ଦିନଟି ଏହିପରି ଥିଲା। ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ପୁଣି ସଞ୍ଜ ବେଳକୁ 6ଟା ବେଳକୁ ଲଗେଜ୍ ରେଡ଼ି ହେଇଗଲା। କେଉଁଠି ବାବୁନା ଗଲା ହଷ୍ଟେଲ। ତ ଚାଲନ୍ତୁ, ଆଉ ହଷ୍ଟେଲ ତ ଯିବାକୁ ପଡ଼ିବ। ଏବେ ଅଳ୍ପ ଦିନ ପାଇଁ ଛୁଟି ହେଇଥିଲା ଆମର ନ୍ୟୁ ଇୟର୍ ଆଉ ଡିସେମ୍ବର 25 ଲାଗି। ତ ତା ସିଏ ରେଡ଼ି ହେଇକି ଗଲା ପରେ ତାପରେ ରୁଟି ଆଉ ତରକାରୀ ଟିକେ କରିଦେଇଥିଲୁ, ଖାଇକି ଶୋଇଥିଲୁ। ତ ଗୁଡ଼୍ ନାଇଟ୍ ଆପଣମାନଙ୍କୁ। ଭିଡ଼ିଓଟି ଲାଷ୍ଟରେ ଗୁଡ଼୍ ନାଇଟ୍ କହୁଛି, କାହିଁକି ନା ରାତିରଟା ଖାଇବାଟା ମୁଁ ଏଥିରେ ଦେଇନି, ସୁଟ୍ କରିନଥିଲି, ତ କିଛି ସୁଟିଂ କରିନଥିଲି, ତ ଆପଣମାନଙ୍କ ପାଖକୁ କେମିତି ଯିବ? ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରିଥାନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଏଇଠି ଗୋଟେ ନାଁ ନେବାକୁ ଚାହିଁବି, ମିତାଲି ଫୁଡ଼୍ ଜୋନ୍। ତ ସେ ମିତାଲି ଫୁଡ଼୍ ଜୋନ୍ ଚ୍ୟାନେଲଟିକୁ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଚ୍ୟାନେଲଟିଏ। ତ ଭଲ ଖାଇବା ସବୁ ବନାନ୍ତି ଆଉ ସେଇଟା ବହୁତ ଭଲ। ତାଙ୍କର କେତେଟା ଭିଡ଼ିଓ ମୁଁ ଦେଖିଛି, ବହୁତ ଭଲ ଭିଡ଼ିଓଟିଏ କରନ୍ତି। ତ ଚାଲନ୍ତୁ, ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ସମସ୍ତଙ୍କ ଭିଡ଼ିଓ ଗୋଡ଼େଇ ପୋଡ଼େଇକି ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। କାହା ଉପରେ ରାଗ ରଖିବା କିଛି ଦରକାର ନାହିଁ, କାରଣ ରାଗ ରଖିକି କିଛି ନାହିଁ। ନିଜର ନିଜର ଟ୍ୟାଲେଣ୍ଟ, ନିଜର ନିଜର ଜିନିଷ ଯେଉଁ ଦେଖାଉଛନ୍ତି ଭିଡ଼ିଓରେ କଷ୍ଟ କରିକି, ତାଙ୍କୁ କିଛି ଖରାପ ଦେଇଦେଲେ ତାଙ୍କ ମନଟା କଷ୍ଟ ହୁଏ। ତେଣୁକରି କାହାକୁ ଖରାପ କମେଣ୍ଟ ଦେବା ନାହିଁ। ଯଦି ଇଚ୍ଛା ହେଉନି, ସ୍କିପ୍ କରିନିଅନ୍ତୁ ଭିଡ଼ିଓଟିକୁ। ଏତିକି ମୋର ସଜେସନ୍ ରହିବ। ଯେହେତୁ ମୁଁ ବି ଚ୍ୟାନେଲଟି ଖୋଲିଛି, ତେଣୁକରି ମୋର ଏତିକି ଆପଣମାନଙ୍କୁ ଅନୁରୋଧ ରହିଲା। ତ ଚାଲନ୍ତୁ, ଆଉ ନାଁଟି ତ ଦେଲି, ଆପଣମାନେ ଭିଡ଼ିଓ ଦେଖିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ସେ ଚ୍ୟାନେଲଟିକୁ। ତ ଚାଲନ୍ତୁ, ସମସ୍ତେ ଆଗେଇବା କଥା, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା କଥା। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, love you all, thanks for watching ଆଉ ବି ହ୍ୟାପି, ବି ହେଲ୍ଦି। ହଁ, ନଉଛି।
ଆଗ